ମିଥୁନ ରାଶି, ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ନବବର୍ଷ ଆପଣଙ୍କ ପାଇଁକି ନୂଆ ଜୀବନ ଆଣୁ। ନବବର୍ଷ ଆପଣଙ୍କୁ ନବଗ୍ରହଙ୍କର ଅଶେଷ କୃପା ପ୍ରାପ୍ତି ହେଉ। କେବଳ ମିଥୁନ ରାଶି ନୁହନ୍ତି, ମିଥୁନ ଲଗ୍ନ ପାଇଁ ମଧ୍ୟ ବହୁତ ମଙ୍ଗଳ ହେଉ, କଲ୍ୟାଣ ହେଉ। ମୁଁ ଆଜି ମିଥୁନ ରାଶିର କହୁଛି, କିନ୍ତୁ ଯେଉଁମାନଙ୍କର ମିଥୁନ ଲଗ୍ନ, ଆପଣଙ୍କୁ ବି କିଛି ଏଇଥିରୁ ସାମଞ୍ଜସ୍ୟ ଅଛି, ଆପଣ ଆକୁ ବି ଫଲୋ କରିପାରିବେ, କାରଣ ବହୁତ ପ୍ରଭାବ ଥାଏ, ରାଶି ଲଗ୍ନ ଭିତରେ ଥାଏ। ଆପଣ ମଧ୍ୟ ରିମେଡ଼ି ଶୁଣିପାରିବେ କିମ୍ବା ଏ ପ୍ରତିକାର ମଧ୍ୟ କରିପାରିବେ। ତା ସହିତ କ'ଣ ଘଟିବ ବି ଏଇ ବହୁତ ସାମଞ୍ଜସ୍ୟ ଥାଏ। ମିଥୁନ ରାଶି, ବର୍ଷର ଆରମ୍ଭରେ ଆପଣଙ୍କର ରାଶିର ଅଧିପତି ବା ଲଗ୍ନ ଅଧିପତି ସପ୍ତମରେ ରହିକି ଆପଣଙ୍କୁ ଦୃଷ୍ଟି ଦେଉଛନ୍ତି। ଆପଣଙ୍କର ନିଜ ଲୋକ ସହିତ କନେକ୍ଟ ରହିବେ। ଆପଣଙ୍କର ଲାଇଫ୍ ପାର୍ଟନର କିମ୍ବା ଆପଣଙ୍କର ବିଜନେସ୍ ପାର୍ଟନର, ଏସବୁ ଯାହାକୁ ଆପଣ ବହୁତ ପସନ୍ଦ କରନ୍ତି, ସେମାନଙ୍କ ସହିତ କନେକ୍ଟ ରହିବେ। ଆପଣଙ୍କର ନିଜର କିଛି ବିଜନେସ୍ ରିଲେଟେଡ଼୍ ମାଇଣ୍ଡକୁ ଆସିବ ଆଉ ବିଜନେସ୍ ରିଲେଟେଡ଼୍ କିଛି ଷ୍ଟେପ୍ ନେବେ। ଯାତ୍ରା ବହୁତ ବଢ଼ିଆ ରହିବ, କିଛି ପ୍ରଫିଟ୍ ମିଳିବ। ଆପଣଙ୍କର ଯେହେତୁ ରାହୁଦେବ ଦ୍ୱାଦଶରେ ଅଛନ୍ତି, ଆପଣଙ୍କର ସିକ୍ସ ହାଉସ୍ରେ ଅଛନ୍ତି, ଛୋଟ ମୋଟ ତ ହେଲ୍ଥ ଇସ୍ୟୁ ଚାଲିଥିଲା ଆଉ ହେଲ୍ଥ ଇସ୍ୟୁ ବି ରହିବ। ପାଦର କିଛି ପ୍ରୋବ୍ଲେମ୍ ହେବ, ନିଦ ପ୍ରୋବ୍ଲେମ୍ ହେବ। ଆପଣଙ୍କର ବଡି ଉପରେ କିଛି କାମ କରିବାକୁ ଚାହିଁବେ ବା ଏକ୍ସରସାଇଜ୍ କରିବା, ଏସବୁ ବହୁତ ଫେଭରାଇଟ୍ ୱାର୍କ। ଆପଣ ଯଦି ୟାକୁ ଛାଡ଼ିଦେବେ, ଆପଣଙ୍କର ହେଲ୍ଥ ଇସ୍ୟୁ ଆସିବ, ବହୁତ ଆସିବ। କାରଣ ଆପଣଙ୍କର ଏଇଟ୍ ହାଉସ୍ରେ ଶନି ଭଗବାନ ଅଛନ୍ତି। ଯେତେବେଳେ ମାର୍ଚ୍ଚ 17, ମାର୍ଚ୍ଚ 29 ପରେ ଶନି ଭଗବାନଙ୍କର ଟ୍ରାନଜିଟ୍ ହେଲା ପର୍ଯ୍ୟନ୍ତ ଆପଣଙ୍କର କିଛି ଲିଟିଗେସନ୍ ରହିବ। ଯେଉଁମାନଙ୍କର ମ୍ୟାରିଟାଲ ଲାଇଫ୍ରେ ଡିଷ୍ଟର୍ବ ଆସୁଛି, କାରଣ ବୁଧ ଜଲ୍ଦି ଟ୍ରାନଜିଟ୍ କରିଦେବେ, ବହୁତ ଜଲ୍ଦି ଏଇଟ୍ ହାଉସ୍କୁ ଆସିଯିବେ। ଏଇଟ୍ ହାଉସ୍କୁ ଆସିଗଲେ ଆପଣଙ୍କର କିଛି ମ୍ୟାରିଟାଲ ଲାଇଫ୍ରେ ଡିଷ୍ଟର୍ବ ହେଇପାରେ, କିମ୍ବା ଯେଉଁମାନଙ୍କର ଡିଭୋର୍ସ କେସ୍ ଚାଲିଛି, ଡିଭୋର୍ସ କେସ୍ର କିଛି ୱାଇଣ୍ଡ ଅପ୍ ହେବ। ଆପଣଙ୍କର ପରିବାରରେ କୌଣସି ବ୍ୟକ୍ତି ଦୂରେଇ ଯାଇପାରନ୍ତି କିମ୍ବା ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଡେଥ୍ ହେଇପାରେ, କିଛି କିଛି ନେଗେଟିଭ୍ ହେବ। କିନ୍ତୁ ସେଥିପାଇଁ କି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ରେଗୁଲାର ଜପ କରିବେ। ରିମେଡ଼ି ତ ମୁଁ ଆଗକୁ କହିବି। କିନ୍ତୁ ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡ କିମ୍ବା ଇନ୍ସୁରାନ୍ସ ଏସବୁ କିଛି ମ୍ୟାଚୁର୍ଡ ହେବ ଏଇ ବର୍ଷ, ଆଉ ପଇସା ବି ମିଳିବ, ଆଉ ଆପଣ ମଧ୍ୟ ଏଇ ଦିଗରେ କିଛି ଲାଭ ପାଇବେ। ଶନିଦେବ ଆସୁଛନ୍ତି ନାଇନ୍ଥ ହାଉସ୍କୁ। ହାୟର ଷ୍ଟଡି ଯେଉଁମାନେ ଚାହୁଁଛନ୍ତି, ହାୟର ଷ୍ଟଡିରେ କିଛି ବାହାରକୁ ଯାଇପାରନ୍ତି, ହାୟର ଷ୍ଟଡି ବହୁତ ଭଲ ରହିବ। ଯେଉଁମାନଙ୍କର ଡିଭୋର୍ସ ହେଇଯାଇଛି, ସେକେଣ୍ଡ ମ୍ୟାରେଜ୍ ମଧ୍ୟ ଆପଣ କରିବେ। ଆପଣଙ୍କର ଏକ ଯାତ୍ରା ମଧ୍ୟ ରହିବ ବାହାରକୁ ଯିବାକୁ। ଯେଉଁମାନେ ଫରେନ୍ ଯିବାକୁ ଚାହୁଁଛନ୍ତି, ଆପଣ ଫାର୍ଷ୍ଟ ହାଫ୍ରେ ଟ୍ରାଏ କରନ୍ତୁ। ମାର୍ଚ୍ଚ 17 ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ରାହୁ ଅଛନ୍ତି ଦ୍ୱାଦଶରେ, ବାହାରକୁ ଯିବେ। ଯେତେବେଳେ ରାହୁଙ୍କର ଟ୍ରାନଜିଟ୍ ହେଇଯିବ, ଆପଣଙ୍କର ଏକାଦଶ ଘରକୁ ଆସିଯିବେ, କେତୁ ଆସିଯିବେ ଫିଫ୍ଥ ହାଉସ୍କୁ, ଲାଇଫ୍ର ବହୁତ ବଡ଼ ଚେଞ୍ଜ ହେବ। ଆପଣଙ୍କର କିଛି ୱିଶ୍ ଫୁଲଫିଲ୍ ହେବ, କିନ୍ତୁ ସନ୍ତାନକୁ ନେଇକି କିଛି କଷ୍ଟ ପାଇବେ। ଆଉ ଯେଉଁମାନଙ୍କର ସନ୍ତାନ କିଛି ନାହିଁ, କନସିଭ୍ କରିପାରନ୍ତି, ସନ୍ତାନ ବି ହେଇପାରେ। ସନ୍ତାନ ଟିକେ ଦୂରେଇ ଯାଇପାରନ୍ତି କିମ୍ବା ଆପଣଙ୍କ ସହିତ କନେକ୍ଟ ହେବେ। ସ୍ପେଶାଲି ସନ୍ତାନକୁ ନେଇକି କିଛି ଟେନସନ୍ ମଧ୍ୟ ରହିବେ। ଆପଣଙ୍କର ପିଲାମାନେ ନୂଆ ଷ୍ଟଡି ବି ଆରମ୍ଭ କରିବେ। କୌଣସି ମ୍ୟାଟରକୁ ନେଇକି ଲିଟିଗେସନ୍ ଆପଣଙ୍କର ଓଭର ହେବ, କାରଣ ମଙ୍ଗଳ ଆପଣଙ୍କର ସପ୍ତମରେ ଅଛନ୍ତି। ବର୍ଷର ଜାନୁଆରୀ 18 ଠାରୁ ଆସିଯିବେ। ବର୍ଷର ଆରମ୍ଭରେ ତ ଆପଣଙ୍କ ଛଅ ଘରେ ଅଛି, ହେଲ୍ଥ ଇସ୍ୟୁ ଯଦି ଅଛି, ଏ ତ ଭଲ ହେଇଯିବ। କିନ୍ତୁ ଯେତେବେଳେ ମଙ୍ଗଳ ସପ୍ତମକୁ ଆସିଯିବେ, କିଛି ପାରିବାରିକ ଲାଇଫରେ କଳି ଝଗଡ଼ା ହେଇପାରେ, ସ୍ପେଶାଲି ଲାଇଫ୍ ପାର୍ଟନରକୁ ନେଇକି। ମଙ୍ଗଳ ଯେତେବେଳେ ଉଚ୍ଚକୁ ଆସିଯିବେ, ମକରକୁ ଆସିଯିବେ, 27 ଫେବୃଆରୀରେ ଆସୁଛନ୍ତି। 27 ଫେବୃଆରୀରେ ଆସିଲେ ଆପଣଙ୍କର କିଛି ଲିଟିଗେସନ୍ ହେଇପାରେ, କିଛି ଛୋଟ ମୋଟ ଆକ୍ସିଡେଣ୍ଟ ହେଇପାରେ, କିମ୍ବା ଆପଣଙ୍କର ଲିଗାଲ ଡିସ୍ପ୍ୟୁଟ୍ ଯଦି ଅଛି, ଏଇ ଦିଗରେ କିଛି ଏଇ ବର୍ଷ ୱାଇଣ୍ଡ ଅପ୍ ହେବ କିମ୍ବା କିଛି ନା କିଛି ଗୋଟେ ସମାଧାନ ହେବ। ଆପଣଙ୍କୁ ଅର୍ଥ ବି କିଛି ପ୍ରାପ୍ତି ହେବ। କୌଣସି ଯେତେବେଳେ ଘରୁ ବାହାରିକି ଯାଉଛନ୍ତି, ଦୁର୍ଗା ମାଆଙ୍କୁ, ହନୁମାନ ଭଗବାନଙ୍କର ନାମ ଉଚ୍ଚାରଣ କରିକି ଯାଆନ୍ତୁ, କାରଣ ଆକ୍ସିଡେଣ୍ଟର ପସିବିଲିଟି ଅଛି। ଆପଣଙ୍କର ଫେବୃଆରୀ ମାର୍ଚ୍ଚ ପରେ ଯେତେବେଳେ ବୃହସ୍ପତି ଅଛନ୍ତି ଭାଗ୍ୟ ଘରେ, ଯେତେ ଅସୁବିଧା ହେଉ, ଯାହା ବି ହେଉ, ଭାଗ୍ୟ ବି ତ ଆପଣଙ୍କୁ ସାଥୀ ଦେବ। ହାୟର ଷ୍ଟଡ଼ିରେ ବହୁତ ଭଲ କରିବେ, ଭଲ ଗୁରୁ ମିଳିବେ। ଆପଣଙ୍କର ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ଭଲ ଆପଣଙ୍କର ଗାଇଡ଼ ମଧ୍ୟ ମିଳିବେ। କୌଣସି ଶୁଭ କାର୍ଯ୍ୟ ଆପଣଙ୍କର ଘରେ ହେବ। ବୃହସ୍ପତି 13 ଏପ୍ରିଲରେ ଟ୍ରାନଜିଟ୍ କରୁଛନ୍ତି, ମୀନ ଘରକୁ ଆସିବେ। ଯେତେବେଳେ ମୀନ ଘରକୁ ଆସିଯିବେ, ଆପଣଙ୍କର କ୍ୟାରିୟରର କିଛି ଚେଞ୍ଜ ହେବ।
କିଛି ଯେଉଁମାନେ ଚାହୁଁଛନ୍ତି ବାହାରୁ ଯିବାକୁ, ବାହାରୁ ଯାଇପାରିବେ। କ୍ୟାରିୟରର କିଛି ପ୍ଲେସ୍ ଚେଞ୍ଜ ହେବ, ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି ଷ୍ଟେପ୍ ମଧ୍ୟ ନେବେ। ତା ସହିତ ଆପଣଙ୍କୁ ଜବ୍ ରିଲେଟେଡ଼୍ ଆପଣ କିଛି ଟ୍ରାଏ କଲେ ବହୁତ ଭଲ ଜବ୍ ମିଳିବ, କିଛି ପ୍ରମୋସନ୍ ମଧ୍ୟ ମିଳିବ। ଏ ବର୍ଷ ତ ପ୍ରମୋସନ୍ ମିଳିବ, ଦୂର ଯାତ୍ରା କରିବେ। ତା ସହିତ ଆପଣଙ୍କର କିଛି ଲିଟିଗେସନର ସମାଧାନ ମଧ୍ୟ ହେବ। ପାରିବାରିକ ଲାଇଫରେ ଆପଣଙ୍କର କିଛି ଭଲ ଆସିବ ଯେତେବେଳେ ଶନି ଭଗବାନଙ୍କର ଟ୍ରାନଜିଟ୍ ହେବ। 29 ମାର୍ଚ୍ଚରେ ଶନି ଭଗବାନ ଚଳନ ହେଉଛି, ସେତେବେଳେ ଆପଣଙ୍କର କିଛି ପରିବର୍ତ୍ତନ ମଧ୍ୟ ହେବ, ଭାଗ୍ୟର କିଛି ଚେଞ୍ଜ ହେବ। ଏ ବର୍ଷ ଆପଣଙ୍କର ଭାଇ ଭଉଣୀଙ୍କୁ ନେଇକି ଆପଣ ଟିକେ ବ୍ୟସ୍ତ ରହିବେ, ଆଉ ଭାଇ ଭଉଣୀଙ୍କର କିଛି ଇସ୍ୟୁ ମଧ୍ୟ ହେବ, ଯେଉଁଟାକି ଆପଣ ଏ ଦିଗରେ ଟିକେ କିଛି ଦୁଃଖିତ ହେଇପାରନ୍ତି। ମିଥୁନ ରାଶି ଆଉ ମିଥୁନ ଲଗ୍ନ, ଆପଣ ବୁଧ ଗ୍ରହଙ୍କର ଯନ୍ତ୍ରକୁ ପୂଜା କରନ୍ତୁ। ଓଁ ବୁଧାୟ ନମ 9 ଥର କହିବେ କିମ୍ବା 108 ଥର ଜପ କରିକି ତୁଳସୀ ବୁଧ ଯନ୍ତ୍ରରେ ଦେବେ। ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣନ୍ତୁ, ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ବୁଧଙ୍କର ସ୍ତୋତ୍ର ରେଗୁଲାର ପାଠ କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣିବେ କିମ୍ବା ପାଠ କରିପାରିବେ। ଆପଣ କିଛି ଗଛ ବୃକ୍ଷ ଲଗାନ୍ତୁ କିମ୍ବା ଦାନ ବି କରନ୍ତୁ, ଚଢ଼େଇମାନଙ୍କୁ ରେଗୁଲାର ଖାଇବାକୁ ଦିଅନ୍ତୁ, ବେଶୀ କାଠ ୟୁଜ୍ କରନ୍ତୁ, ପିତ୍ତଳର ବାସନରେ ଆପଣ ରେଗୁଲାର ଖାଆନ୍ତୁ କିମ୍ବା ପାଣି ବି ପିଇପାରିବେ। ଏ କାର୍ଯ୍ୟ କରନ୍ତୁ। ତା ସହିତ ଆପଣ କିଛି ଯେତେ ଆପଣ ବହୁତ ନନଭେଜ୍ ବେଳେବେଳେ ବହୁତ ପସନ୍ଦ କରନ୍ତି, କିନ୍ତୁ ଭେଜିଟେରିଆନ୍ ହେବାକୁ ଚାହାନ୍ତୁ, ନହେଲେ ବାଲାନ୍ସ କରିକି ଖାଆନ୍ତୁ, ହେଲ୍ଥ ଭଲ ରହିବ। ରେଗୁଲାର ଯୋଗା ଏକ୍ସରସାଇଜ୍ କରନ୍ତୁ, ହେଲ୍ଥ ପାଇଁକି ଭଲ ରହିବ। ଆପଣଙ୍କର ସୋଲ୍ ଡେଭଲପ୍ ପାଇଁକି, ମାଇଣ୍ଡ ହାଇ ଲେଭେଲକୁ ନେବା ପାଇଁକି ଆପଣ କିଛି ସମୟ ମେଡ଼ିଟେସନ୍ କରନ୍ତୁ, କିନ୍ତୁ ଫ୍ରେଶ୍ ଏୟାରରେ କରନ୍ତୁ। ଆପଣ ଯେହେତୁ ଏୟାର ସାଇନ୍ ଅଛନ୍ତି, ଆପଣଙ୍କର ବହୁତ ବାଧାବିଘ୍ନ ଦୂର ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।